ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି। ତ ଆଜି ହେଉଛି ଦଶହରାର ଲାଷ୍ଟ ଦିନ, ଦଶମୀ। ତ ମୁଁ ବି ଟିକେ ରେଡ଼ି ହେଇକି ପଳେଇ ଆସିଛି। ତ ମୁଁ ଏବେ ଯାଉଛି, ଯିବି ଟିକେ ଭିଡ଼ିଓ କରିବା ପାଇଁ ଆମର ସି ସୋର୍, ଯେଉଁ କଟକରେ ଆମର ଅଛି ଷ୍ଟାଡ଼ିୟମ୍ ପାଖରେ ସିଲଭର ସିଟି ବୋଟ୍ କ୍ଲବ୍। ତ ସେଇଠି ମୁଁ ଏବେ ଯିବି ଟିକେ ରିଲ୍ସ କରିବା ପାଇଁ। ତ ଆଜି ଟିକେ ବୁଲାବୁଲି କରିବାର ଅଛି, ଯେହେତୁ ଆଜି ଲାଷ୍ଟ ଡେ। ତ ଟିକେ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଦେଖିବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ତ ମୁଁ ଏବେ ଟିକେ ଯାଏ, ଭିଡ଼ିଓ କରିକି ପଳେଇ ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲି ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ। ଦେଖନ୍ତୁ ତା ବାହାର କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି ପୁରା ବାହାର। ଏଇଟା ହେଉଛି ପାର୍କିଂ, ଏଇଟା ହେଉଛି ମେନ୍ ଗେଟ୍। ଆଉ ପୁରା ଭିଡ଼ିଓଟା ତ ମୁଁ କରିନି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି ପୁରା ଭିଡ଼ିଓ। କେତେ ବଡ଼ ଏରିଆରେ ଦେଖନ୍ତୁ ହେଇଛି। ଚାଲନ୍ତୁ ଯିବା ଦେଖିବା। ଏବେ ଆମ ଘର ସାଇଡ଼ରେ ମାନେ ଦୁର୍ଗାଙ୍କର ଆଳତି ହେଉଛି, ମାଙ୍କର ଆଳତି ହେଉଛି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ଆମ ଷ୍ଟାଡିୟମରେ ରାବଣ ପୋଡ଼ି ହେଉଛି, ସେଥିପାଇଁ କେତେ ଭିଡ଼ ହେଇଛି ଦେଖନ୍ତୁ ସବୁ। ମୁଁ ଏବେ ରେଡ଼ି ହେଇକି ବାହାରିଗଲି ଭୁବନେଶ୍ୱର ଯିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା ଏବେ ଭୁବନେଶ୍ୱରରେ କେମିତି କ'ଣ ସବୁ ହେଇଛି। ଏଇଟା ମୋର ଆଉ ଗୋଟେ ନୂଆ ଡ୍ରେସ୍। ମୁଁ ଚାରିଟା ଡ୍ରେସ୍ କରିଥିଲି, ଏଇଟା ଲାଷ୍ଟ ଡ୍ରେସ୍ଟା ପିନ୍ଧିଦେଲି। ଚାଲନ୍ତୁ ଯିବା ଦେଖିବା ଭୁବନେଶ୍ୱର କେମିତି କ'ଣ ହେଇଛି। ଚାଲନ୍ତୁ, ବାଏ ବାଏ। ଏବେ ବାଟରେ ଅଛି, ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଇଛି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ବାଟରେ ଗଲାବେଳେ ମୋତେ ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ। ତ ଆପଣମାନେ ଜାଣିଥିବେ, ପାହାଡ଼ରେ ବହୁତ ହି ଫେମସ୍ ମିଠା। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ଚାଲନ୍ତୁ। ଆସିଗଲା ପରେ ମିଠା।
ମୋର କାଇଁ?
ମୋଟା ଖାଇସାରି।
ହଁ, ତମେ ଖାଇସାରି ମୁଁ ଖାଇବି। କେମିତି ଲାଗୁଛି? କଣ ହେଲା?
ସେ ମିଠା ଖାଇନି, ଆଜି କେମିତି ମିଠା ଖାଉଛୁ? ଆକ୍ଚୁଆଲି ମୁଁ ଜାଣିନି କ'ଣ ପାଇଁ ମୋତେ ଟିକେ ଆଜି ବହୁତ ଖାଇବାକୁ ବି ଇଚ୍ଛା ହେଲା ମିଠା। ତ ଯେହେତୁ ପାହାଡ଼ ପଟକୁ ଯାଉଥିଲି, ଭାବିଲି ଟିକେ ଖାଇଦେଇକି ଯିବି, ନ ଖାଇଲେ ହବନି। ତ ନିଅନ୍ତୁ, ଆପଣମାନେ ଖାଆନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଭୁବନେଶ୍ୱରରେ। ତ ଏଇଟା ହେଉଛି ଆମର ପଳାଶୁଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ। ଚାଲନ୍ତୁ।
ଖାଇକି ଫିର୍ ସେ ବୁଲିବି, ଆପଣମାନଙ୍କୁ ଦେଖେଇବି।
ଇଏ ଗୁପଚୁପ ଖାଇବେ ବୋଲି ଅନେଇକି ବସିଛନ୍ତି, ହେଲେ ଗୁପଚୁପ ଦଉନାହାନ୍ତି। ଭିଡ଼ ଖା, ଖାଲି ହାଁ ହାଁ ହୁଅ ଖାଇବେ। କେତେ ଖାଇବ?
ଏତେ ଟାଇମ୍ ପରେ ଫାଇନାଲି ଗୋଟେ ଗୁପଚୁପ୍ ମିଳିଲା, ମୁଁ ଏବେ ଖାଇବି। ଗୁପଚୁପ୍ କେମିତି ଅଛି? ଟେଷ୍ଟି? ମତେ ଗୋଟେ ଦେବନି?
ସିତୁ, ଗୋଟେ ଦିଅ। ଆଣ। ଏଇନା ଗୁପଚୁପ ଖାଇଲଟି ସାଙ୍ଗେ ସାଙ୍ଗେ, ଏଇନା ଗୁପଚୁପ ଖାଇଲଟି ସାଙ୍ଗେ ସାଙ୍ଗେ ପାମ୍ପଡ଼। ହଁ, ତାହେଲେ ଚାଟଟା ମୋ ପାଇଁ। ସବୁ ତମ ଖାଇବ।
ଏଇଟା ହେଉଛି ଭୁବନେଶ୍ୱର ବରମୁଣ୍ଡା, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼ ହେଇଛି ଭିତରେ, ବହୁତ ହି ଭିଡ଼। ତ ମୋତେ ଯିବାକୁ ଇଚ୍ଛା ହଉନି ଏତେ ଭିଡ଼ରେ। ଦେଖନ୍ତୁ, ବହୁତ ଭିଡ଼ ହେଇଛି।
ପୁଣି ଧୀରେ ଖାଅ, ଭଲ ଲାଗୁଛି।
ପହଞ୍ଚିଗଲି କଟକରେ। ତ ମୁଁ ଏବେ ଆସିଛି ଖାଇବା ନେବା ପାଇଁ। ଖାଇକି ଖାଇବା ନେଇକି ଘରକୁ ଯିବୁ, ଯାଇକି ଖାଇକିନା ଶୋଇପଡ଼ିବୁ। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଖାଇକି ଶୋଇବି। ବହୁତ ଜୋର ନିଦ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବହୁତ ଜୋର ଏତେ ବୁଲାବୁଲିରେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିଦେବେ and lots of love. Bye bye.